ଅଙ୍କିତା, ଆଜିର ସମାଚାରକୁ ନେଇ ବୈପାରୀଗୁଡ଼ା ଗୁପ୍ତେଶ୍ୱର ଶୈବପୀଠ ରାସ୍ତା ବିଚ୍ଛିନ୍ନ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱରର ସୁକନାଳ ପୋଲଠାରେ ଲଗାଣ ବର୍ଷା ଯୋଗୁଁ ପିଚୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରକୁ ଦୂରଦୂରାନ୍ତରୁ ଆସୁଥିବା ଭକ୍ତ, ବୋଲବମ୍ ଭକ୍ତ, ସ୍ଥାନୀୟ ଗ୍ରାମବାସୀଙ୍କ ସହ ହଜାର ହଜାର ଲୋକମାନଙ୍କର ନାହିଁ ନଥିବା ଅସୁବିଧା ଦେଖାଯିବାର ଆଶଙ୍କା ଥିବା ଜଣାପଡ଼ୁଛି। ଏହି ଘଟଣା ଜାଣି ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ଅଧ୍ୟକ୍ଷା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅଗ୍ନିଶମ ବିଭାଗ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲେ। ଯଥାଶୀଘ୍ର ଏହି ରାସ୍ତାର ମରାମତି କରାନଗଲେ ଗୁପ୍ତେଶ୍ୱର ବିଚ୍ଛିନ୍ନାଞ୍ଚଳରେ ଥିବା ଲୋକମାନଙ୍କ ସହ ଆଗାମୀ ଦିନରେ ଆସୁଥିବା ବୋଲବମ୍ ଭକ୍ତଙ୍କୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଜଣାପଡ଼ୁଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ।